ଅନିକେତ ମେହେରା ପରିବାରର ସାନ ପୁଅ ଥିଲା। ତାର ବଡ଼ ଭାଇ ଆଉ ଭାଉଜର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। କିନ୍ତୁ ଅନ୍ୟପଟରେ ଅନିକେତକୁ ନିଜର କ୍ଲାସମେଟ୍ ଗୋଟିଏ ହରିୟାଣାର ଝିଅକୁ ଭଲ ପାଇଯାଇଥିଲା। ତେବେ ନୈନା ଆଉ ଅନିକେତର ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ ହେଲା। ନୈନାର ବାହାଘର ପୂର୍ବରୁ ସମସ୍ତଙ୍କୁ ତା ବଡ଼ ଯା ଅନୁରାଧା ଆଉ ଶାଶୁ ଲତା ହାତର ଖାଇବା ପସନ୍ଦ ଆସୁଥିଲା। କିନ୍ତୁ ଯେବେଠୁ ନୈନା ବାହା ହେଇ ମେହେରା ପରିବାରରେ ଆସିଲା, ଘରର ସବୁ ଲୋକଙ୍କୁ କେବଳ ନୈନାର ହାତରନ୍ଧା ହିଁ ଭଲ ଲାଗୁଛି। ଅନୁରାଧା ଆଉ ତା ଶାଶୁ ଅଲଗା ଷ୍ଟେଟ୍ ହେବା କାରଣରୁ ନୈନାକୁ ଏତେ ପସନ୍ଦ କରୁନଥିଲେ। ଗୋଟିଏ ଦିନ।
ବୋହୂ, ହୋ ହୋ, କି ସ୍ୱାଦ ତୋ ହାତରେ! କେତେ ଚଟପଟା ଆଉ କେତେ ସ୍ୱାଦିଷ୍ଟ ଖାଇବା ତିଆରି କରୁଛୁ ତୁ। ତୋ ହାତ ରନ୍ଧା ଖାଇଲେ କେହି ଜାଣି ବି ପାରିବେନି ତୁ ପଞ୍ଜାବୀ ଝିଅ ନୁହେଁ ବୋଲି। ହେଁ, ଠିକ୍ କହିଲେ ବାପା ଆପଣ। ଏତିକି ତ ସ୍ୱାଦିଷ୍ଟ ଖାଇବା ମୋ ସ୍ତ୍ରୀ ଅନୁରାଧା ପଞ୍ଜାବୀ ହେଇକି ବି ବନେଇ ପାରୁନି।
ଏଇ କଥା ଶୁଣି ଅନୁରାଧା ବି ଚିଡ଼ଚିଡ଼ ହେଉଥିଲା। କିନ୍ତୁ କୌଣସି ନା କୌଣସି ରାସ୍ତାରେ ଅନୁରାଧାକୁ ବି ନୈନା ହାତ ରନ୍ଧା ଭଲ ଲାଗେ। ଏମିତି ହିଁ ଗୋଟିଏ ଦିନ। ସତରେ ମା, ଯାହା ବି କୁହ, ନୈନାର ଖାଇବା ଟେଷ୍ଟ ଅଲଗା। ଆପଣଙ୍କଠାରୁ ମୋ ଠାରୁ ବି ବେଟର। ଏ ଚୁପ୍ ହ, ଏମିତି ବି କ'ଣ ତିଆରି କରୁଛି? ଏବେ ଦେଖେ, ମୁଁ ଆଜି ଭର୍ତ୍ତା ତିଆରି କରିବାକୁ ଯାଉଛି। ସମସ୍ତେ ଯଦି ଆଙ୍ଗୁଠି ଚାଟି ନ ଖାଇବେ ତାହେଲେ ମତେ କହିବୁ। ହଁ, ବନେଇ ଦିଅ ତମେ ବି ଭର୍ତ୍ତା। ନୈନା ଆଜି ପଣସ ତରକାରୀ କରିଛି। ଆଉ ସେଥିରୁ ବି କ'ଣ ବାସ୍ନା ଆସୁଛି, ଓଏ ହୋଏ ହୋଏ! ଦେଖ ତମ ବାଇଗଣ ଯେମିତି ଆଜି ଝୁଲି ନ ପଡୁ। କିଛି ସମୟ ପରେ ସମସ୍ତେ ଖାଇବାକୁ ଆସିଲେ। ଲତା ସମସ୍ତଙ୍କୁ ବାଇଗଣ ଭର୍ତ୍ତା ଖାଇବାକୁ ଦେଉଥିଲା। ତେବେ ନୈନା ପଣସ ତରକାରୀ ଆଣିଲା। ଆଉ ସାଙ୍ଗେ ସାଙ୍ଗେ ନୈନାର ତରକାରୀ ଦେଖି ଲତାର ବାଇଗଣ ଭର୍ତ୍ତାକୁ କିଏ ଅନଉ ବି ନଥିଲେ। ଆଉ ନୈନା ହାତରନ୍ଧା ଚଟପଟା ପଣସ ଖାଉଥିଲେ।
ବା ବୋଉ ବା, ନିଶ୍ଚୟ ପଣସଟା ତୁ ତିଆରି କରିଛୁ।
ହଁ ବାପା।
ବା ନୈନା, ତମ ହାତରେ ମ୍ୟାଜିକ୍ ଅଛି ଯେ କିଛି ବୋରିଂ ଜିନିଷକୁ ବି ଟେଷ୍ଟି ବନେଇଦବ। ସମସ୍ତେ ଠିକ୍ କହୁଛନ୍ତି ନୈନା, ସତରେ ମଜା ଆସିଗଲା।
ସିରିୟସଲି, ସମସ୍ତଙ୍କୁ ଏତେ ଭଲ ଲାଗିଲା? Thank you so much. ସମସ୍ତେ ତା ହାତ ତିଆରି ପଣସ ତରକାରୀ ଖାଇଲେ ଆଉ ସାଙ୍ଗେ ସାଙ୍ଗେ ତାହା ସରି ବି ଗଲା। କିନ୍ତୁ ଲତାର ଭର୍ତ୍ତାକୁ କେହି ବି ଛୁଇଁଲେନି। ଥାଉ ମା, ସେ ନୈନାକୁ ହରେଇବା ତମେ ପାରିବନି ଜମାରୁ। ତମେ ଦେଖ କାଲି କେମିତି ମୁଁ ପଞ୍ଜାବୀ ଛୋଲେ ଭଟୁରେ ତିଆରି କରୁଛି ଆଉ ସମସ୍ତଙ୍କଠୁ ବାଃ ବାଃ ନେବି। ତା ପରଦିନ ଅନୁରାଧା ଛୋଲେ ଭଟୁରେ ତିଆରି କଲା। ଏ ବଡ଼ ବୋହୂ, ତୋ ହାତର କ'ଣ ଛୋଲେ ଭଟୁରେ ଏବେ ଯାଏଁ ତିଆରି ହଉନି? ମା, ଟିକେ ଟାଇମ୍ ତ ଲାଗିବ ନା, ଏତେ ଟେଷ୍ଟି ଛୋଲେ ଭଟୁରେ ବନେଇବି ତ। ହଁ, ଟେଷ୍ଟ କରି କୁହ କେମିତି ଲାଗୁଛି। ବାଃ, ତିଆରି ତ ବଢ଼ିଆ ହେଇଛି। ଶୀଘ୍ର ଶୀଘ୍ର ଯା ପରସି ଦେ। ଅନୁରାଧା ସମସ୍ତଙ୍କୁ ଛୋଲେ ଭଟୁରେ ଦେଲା। ତେବେ ସେଇ ଟାଇମ୍ରେ ନୈନା ମନ୍ଦିରରୁ ଫେରିଲା। ଆରେ ଇଏ କ'ଣ ଭାଉଜ, ଛୋଲେ ଭଟୁରେ ତିଆରି କରିଦେଇଛ? ମୁଁ ସମସ୍ତଙ୍କ ପାଇଁ ପାଉଭାଜି ତିଆରି କରିଦେଇଥିଲି, ଲେମ୍ବୁ ଚିପୁଡ଼ିକି ଚଟପଟାର। ଏହା ଶୁଣି ସମସ୍ତଙ୍କ ହାତ ଅଟକିଗଲା। ଆଉ ସେ ନୈନାକୁ ପାଉଭାଜି ଆଣିବାକୁ ଜିଦ୍ଦି କଲେ। ନୈନା ଯେମିତି ହିଁ ପାଉଭାଜି ଆଣିଲା, ସମସ୍ତେ ତା ଉପରକୁ ଡେଇଁ ପଡ଼ିଲେ। ଏବେ ଅନୁରାଧାର ଛୋଲେ ଭଟୁରେ ଗୋଟେ ସାଇଡ୍ରେ ରଖି ସମସ୍ତେ ପାଉଭାଜି ଖାଇବା ଆରମ୍ଭ କରିଦେଲେ।
ଆରେ ବାହ, କି ବାସ୍ନା ଆସୁଛି! ଆଉ ଟିକେ ଦିଅ ନା ପ୍ଲିଜ୍।
ହଁ ଅଛି, ନିଅ ନା।
ୱାହ ବୋହୂ, ଯେବେଠୁ ତୁ ଆସିଲୁଣି ମୋ ଖାଇବା ପିଇବାର ମଜା ଆସିଗଲାଣି, ବାহ।
ଏହା ଶୁଣି ବଡ଼ଯା ଆଉ ଶାଶୁ ଜଳିଗଲେଣି। ହେ ଭଗବାନ, ତା ହାତରେ ଏମିତି କ'ଣ ଦେଇଛ ଯେ ଆମ ଖାଇବାକୁ କେହି ପଚାରୁ ବି ନାହାନ୍ତି? ଏବେ ତମେ ହିଁ କୁହ, ଛୋଲେ ଭଟୁରେରେ କ'ଣ ଅସୁବିଧା ଥିଲା? ଅସୁବିଧା କିଛି ନଥିଲା ଯେ, କିନ୍ତୁ ପାଉଭାଜିର ଟେଷ୍ଟ ଆଗରେ ଟିକେ କମ୍ ଥିଲା। ଆଉ ବୁଝିପାରୁନି କ'ଣ ଯାଦୁ ଅଛି ଏଇ ସାନ ବୋହୂର ହାତରେ। ସମୟ ବିତିଗଲା। ଗୋଟିଏ ଦିନ ନୈନାର ବଡ଼ଯା ନୈନାକୁ ଡକେଇକି କହିଲେ,
ନୈନା, ନୈନା!
ହଁ ଭାଇ।
ନୈନା, କାଲି ମୋ ବସ୍ ଆଉ ତାଙ୍କ ୱାଇଫ୍ ଘରକୁ ଆସୁଛନ୍ତି, ସୋ ତମେ କିଛି ଭଲ କିଛି ତିଆରି କରିଦବ।
ହଁ, ଠିକ୍ ଅଛି ଭାଇ। କାଇଁ, ସେ କାଇଁ ତିଆରି କରିବ? ମୁଁ କ'ଣ ତିଆରି କରିପାରିବିନି?
ଯଦି ମୋ ବସ୍ ଆସିନଥାନ୍ତେ, ତମେ ଖାଇବା ତିଆରି କରିଥିଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମ୍ୟାଟରଟା ଏଇଟା, ମୋ ବସ୍ ଆଉ ତାଙ୍କ ସ୍ତ୍ରୀ ଖାଇବାକୁ ଆସୁଛନ୍ତି and it's all about my promotion, so I can't take any risk. You better know the Punjabi. ମୋ ବସ୍ ବହୁତ ଫୁଡ଼ି ଆଉ ତାଙ୍କୁ ଚଟପଟ ଖାଇବା ବହୁତ ଭଲ ଲାଗେ।
ତା ପରଦିନ ନୈନା କିଛି ଚଟପଟା ଜିନିଷ ତିଆରି କରିଦେଲା। ବଡ଼ ଭାଇଙ୍କ ବସ୍ ଆଉ ତାଙ୍କ ୱାଇଫ୍ ଖାଇବାକୁ ଆସିଲେ। ତେବେ ସମସ୍ତେ ବହୁତ ଭଲରେ welcome କଲେ। କିଛି ସମୟ ପରେ ସମସ୍ତେ ମିଶିକି ଭଲରେ ଡିନର କଲେ। ତେବେ ଖାଇବା ଖାଇକି ବସ୍ ଖୁସି ହେଇଗଲେ।
Wow, it's super tasty. ଏତେ ବଢ଼ିଆ ଡିଶ୍ ତ ମୁଁ କେଉଁ ହୋଟେଲରେ ବି ଖାଇନି।
Seriously, it's very tasty and yummy.
I must say you are lucky, Shubham, ତମ ୱାଇଫ୍ ଏତେ ଭଲ ରାନ୍ଧୁଛନ୍ତି। ନୋ ନୋ ସର୍, ଏଇଟା ମୋର ସାନ ଭାଇଙ୍କ ସ୍ତ୍ରୀ ନୈନା କରିଛନ୍ତି। Naina is from Haryana ଆଉ ତାଙ୍କର ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଇଥିଲା। ବଟ୍ ଖାଇବା ତିଆରି କରିବାରେ ନୈନାର କମ୍ପିଟିସନ୍ ନାହିଁ।
ଖାଇସାରିଲା ପରେ ସେମାନେ ନିଜ ନିଜ ଘରକୁ ଫେରିଗଲେ।
ଆଉ ଅନୁରାଧା କିଛି ସମୟ ପରେ ଯାଇ ନିଜ ଶାଶୁକୁ କହିଲା, ମା, ଏବେ ତ ବହୁତ ହେଇଗଲା। ଆଗରୁ ତ ଖାଲି ଘର ଲୋକ ଥିଲେ ଯାହା ପ୍ରଶଂସା କରୁଥିଲେ, ଏବେ ବାହାର ଲୋକ ବି ପ୍ରଶଂସା କଲେଣି। ଏବେ ତ ଗୋଟିଏ ରାସ୍ତା ହିଁ ରହିଲା ଜାଣିବାର କି ସେ ଖାଇବା ତିଆରିଟା କେମିତି କରୁଛି। ଆଉ ସେଇଟା କେମିତି? ତାପରେ ନଜର ରଖିକି। ଏବେ ଦୁଇ ଜଣ ଡିଟେକ୍ଟିଭ ଭଳି ତା ପଛରେ ଥିଲେ। ତା ପରଦିନ ନେନା ରୋଷେଇ ଘରେ ଖାଇବା କଲା। ଦୁଇ ଜଣ ଲୁଚିକି ତାକୁ ଅନେଇଥିଲେ। ଆରେ ଉଠୁନୁ ବୋହୂ, ମୁଁ ଟିକେ ଦେଖେ ସେ ହଳଦୀ ପରେ କ'ଣ କ'ଣ ପକେଇ ଦଉଛି। ମା, ମତେ ଲାଗୁଛି ଲଙ୍କା ନହେଲେ ଲୁଣ ପକେଇଥିବ। ତୋର ଏ ବୋଧେ ଚକରେ ସବୁ ହାରିଯାଉଛୁ। ହେଟ୍, ଉଠୁ ସେଠୁ, ମୁଁ ଦେଖୁଛି। ଦୁଇ ଜଣ ଦେଖିବାକୁ ଚେଷ୍ଟା କଲେ, ହେଲେ ସେ କିଛି ବି ବୁଝିପାରୁନଥିଲେ। ଏମିତି କର ମା, ତମେ ଯାଇ ସିଧା ପଚାର ତୁ ରୋଷେଇରେ କ'ଣ ପକଉଛୁ, ଯାଅ। ଏଇ ଚାଲ ଚାଲ, କାଲି ଆସୁଥିବା ପିଲାକୁ ମୁଁ ପଚାରିବି। ହେ, ଏବେ ଦୁଇ ଶାଶୁ ବୋହୂ ଟିଭିରେ କୋଉ ପ୍ରୋଗ୍ରାମ ଦେଖିଲେଣି ତ ୟୁଟ୍ୟୁବରୁ କିଛି ରେସିପି କାଢ଼ିଲେଣି। ଖାଇବା ତିଆରି କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ସେମିତିଆ ଖାଇବା ଆଉ ତିଆରି କରିପାରୁନଥିଲେ। ସେଥିପାଇଁ ଦୁଇ ଜଣ ଗୋଟେ ପ୍ଲାନ୍ କଲେ। ଦୁଇ ଜଣ ସବୁବେଳେ ନେନା ସହିତ ହିଁ ରହିଲେ, ଯୋଉଥିପାଇଁ ନେନା କାମ କଲାବେଳେ ଇରିଟେଟ୍ ହେଉଥିଲା। ଉଫ୍, ଇଏ ଦିଦି ଆଉ ମାଙ୍କୁ କ'ଣ ହେଇଯାଇଛି? କାମ ଟାଇମ୍ରେ ବି ସେଇଠି ଠିଆ ହେଇଥିବେ। ଆଉ ତାପରେ ତାଙ୍କ ହାତରେ କାମର ଜିନିଷ ଲାଗିଲା। ମା, ଇଏ ହରିୟାଣଭି ଝିଅ ବହୁତ ଚାଲୁ। ଆପଣଙ୍କୁ ଜଣା ନାହିଁ, ଯୋଉ ମସଲା ଆମ ରୋଷେଇ ଘରେ ଅଛି ସେ କିଛି ୟୁଜ୍ କରୁନି, ସେ କିଛି ଅଲଗା ମସଲା ୟୁଜ୍ କରୁଛି। ହେଁ, ଇଏ କିଛି ଯାଦୁ ଫାଦୁ ଶିଖିକି ଆସିନି ତ? ସେଇଟା ଆମ ଉପରେ ପ୍ରୟୋଗ କରୁଥିବ। ଚାଲ ଯାଇକି ଦେଖିବା ସେ ଡବାରେ ସେ ରଖିଛି କ'ଣ, କ'ଣ ଜିନିଷ ପକଉଛି ଯୋଉଥିପାଇଁ ସମସ୍ତେ ଏହାର ଗୁଣଗାନ କରୁଛନ୍ତି। ଏବେ ନାଇଁ ମା, ରାତିରେ। ଏବେ କଲେ ସେ ସନ୍ଦେହ କରିବ। ଆଉ କ'ଣ ଜଣା, ଯାଦୁ କରିକି ଯଦି ଆମକୁ ବିଲେଇକି ମୂଷାରେ ବଦଳାଇ ଦେଲା ତ? ହଁ, ତୁ ଠିକ୍ କହିଲୁ, ରାତିରେ ଯାଇ ଦେଖିବା। ଏମିତିରେ ବି ମତେ ଭାରି ଡର ଏସବୁକୁ। ରାତିରେ ଯାଇ ଦେଖିଲା ବେଳକୁ ଡବାରେ ମସଲା ସେୟା ହେଇଥିଲା ଯାହା ଆଗରୁ ଥୁଆ ହେଇଥିଲା। ଇଏ ତ ସେଇ ମସଲା ଯୋଉଟା ମୁଁ ଆଣେ, ଏଥିରେ ଆଉ ସେଥିରେ ଫରକ କ'ଣ? ମୁଁ କହୁଛି ନା ମା, ଇଏ କୌଣସି ଯାଦୁ ମନ୍ତ୍ର କରୁଛି। କାଲି ସମସ୍ତଙ୍କ ଆଗରେ ୟା କଥାଟାକୁ ମୁଁ ବାହାରକୁ କାଢ଼ିବି। ହଁ। ତା ପରଦିନ ସମସ୍ତେ ଡାଇନିଂ ଟେବୁଲ ପାଖରେ ଥିଲେ। ତମେ ଜାଣିଛ ନା ନାଇଁ, ଇଏ ଯୋଉ ଆଇଛି ନୂଆ ବୋହୂ ସମସ୍ତଙ୍କୁ ଯାଦୁ କରୁଛି। ଯାଦୁଗରିଣୀ ଖାଇବାରେ କଣ ମିଶଉଛି। ହେଁ, କ'ଣ କହୁଛନ୍ତି ଆପଣ ମା? ହଁ ତ କହୁନ, ମସଲା ଡବା ସବୁ ଅଲଗା କାହିଁ ରଖୁଛ? ମା, ସେଇଟା ପେଶା ମସଲା ଯୋଉଟା ମୋ ଆଈମା ଗାଁରେ ନିଜେ ଢିଙ୍କିରେ କୁଟିକି ଦିଏ, ନିଜ ହାତରେ ବାହାରେ ଶୁଖଉଥାଏ। ସେଇ ମସଲା ଯୋଗୁଁ ହିଁ ଖାଇବାରେ ଏତେ ଭଲ ବାସ୍ନା ହେଉଛି। ତାଙ୍କର ଗୋଟେ ଢାବା ଅଛି, ସେଇଥିରେ ମସଲା ସବୁ ସେମାନେ ବ୍ୟବହାର କରନ୍ତି। ଆଉ ଅନିକେତ ମୋତେ ବାହାଘର ଆଗରୁ ହିଁ କହିଥିଲା କି ପଞ୍ଜାବୀ ଲୋକଙ୍କୁ ଇମ୍ପ୍ରେସ୍ କରିବାର ଅଛି ତ ଖାଇବାରେ ଇମ୍ପ୍ରେସ୍ କର। ଯେମିତିକି ଆପଣ ମୋତେ ଏକ୍ସେପ୍ଟ କରନ୍ତୁ, ସେଇଥିପାଇଁ ଆପଣଙ୍କୁ ଏତେ ଚଟପଟା ଖାଇବା ତିଆରି କରୁଛି ମୁଁ। କିନ୍ତୁ ମୋତେ ଜଣା ନଥିଲା କି ମୋ ଶାଶୂଘର କେବଳ ଶାଶୂଘର ନୁହଁ, ଏଟା ଚଟପଟା ଶାଶୂଘର ହେଇଗଲାଣି। ସେଟା ଖାଇବାରେ ହଉ କି ଡିଟେକ୍ଟିଭରେ ହଉ କି ଦୋଷ ନ ଦେବାରେ ହଉ। ଏବେ ମୁଁ ଆଉ ଏଠି ରହିବିନି। ମୋତେ ଯାଦୁଗରଣୀ ଭାବୁଛ ନା?
ମା, ସେ ଯାହା କିଛି ବି ରାନ୍ଧୁଥିଲା ଆପଣଙ୍କ ମନ କିଣିବାକୁ ରାନ୍ଧୁଥିଲା।
ଏବେ ବଡ଼ ଯା ଆଉ ଶାଶୁ ନିଜ ଭୁଲକୁ ବୁଝିପାରିଥିଲେ ଆଉ ନେନା ଆଗରେ କ୍ଷମା ବି ମାଗିଲେ। ଏବେ ସମସ୍ତେ ଖୁସି ଖୁସିରେ ରହିଲେ। ଅର୍ପିତାର ବାହାଘର ଠିକ୍ ଗୋଟିଏ ଦିନ ପୂର୍ବରୁ ହିଁ ନିର୍ବନ୍ଧ ଥିଲା। ଆଉ ତା ଶାଶୁଘର ଲୋକ ଜବରଦସ୍ତି ତାକୁ ଖାଇବା ହିଁ ଖୋଉଥିଲେ। କିଏ କହୁଥିଲା କି ନୂଆ ବୋହୂକୁ ମୁଁ ପ୍ରଥମେ ଖୁଆଇଦେବି, କିଏ କହୁଥିଲା ମୁଁ ପ୍ରଥମେ ଖାଇବାକୁ ଦେବି। ଏହା କରି କରି ଅର୍ପିତା ଚିନ୍ତିତ ହୋଇପଡ଼ିଲା। ହେଲେ ସେ କ'ଣ ହିଁ କହିଥାନ୍ତା? ଜବରଦସ୍ତି ସମସ୍ତେ ଫଟୋ ଉଠେଇବା ଚକ୍କରରେ ଅର୍ପିତାର ମୁହଁରେ ବର୍ଫି ଆଉ ମିଠା ଗୁଡ଼ିକ ଖାଲି ଭର୍ତ୍ତି କରୁଥିଲେ। ଆଉ ଯେତେବେଳେ ଲଞ୍ଚ ଟାଇମ୍ ହେଲା, ସମସ୍ତେ ମିଶିକି ଖାଇବାକୁ ବସିଲେ। ଆରେ ଅର୍ପିତା, ତମେ କିଛି ଖାଉନ କାହିଁକି? ଆରେ ଯଦି ତମେ ଏବେ ନ ଖାଇବ, କାଲି ତମେ ବାହାଘର ପରେ ପୁରା ଟଳି ପଡ଼ିବ।
ଆରେ ଶାଳକ, ଟିକେ ଅର୍ପିତାଙ୍କୁ ବି ଦିଅ, ନିଜେ ଖାଲି ଖାଉଛ। ଆରେ ଭାଇନା, ମୁଁ କଣ ମନା କଲି? ଖାଇଦିଅ ଅର୍ପିତା, ସମସ୍ତେ ନହେଲେ ମତେ କହିବେ।
ଏ ତମେ ମାନେ ସବୁ ଛାଡ଼, ଅର୍ପିତା ବୋହୂ ମୋ ହାତରୁ ରସଗୋଲା ଖାଇବ, ଖାଇବୁ ନା? ଅର୍ପିତା କ'ଣ ହିଁ କହିଥାନ୍ତା, ସେ ସବୁ ଗୋଲାପଜାମୁନ ଗୁଡ଼ାକ ନିଜ ଶାଶୁ ହାତରୁ ବସି ଖାଇଲା। ଏବେ ତା ସମ୍ପର୍କରେ ବାନ୍ଧି ହୋଇଥିବା ଭଣଜା, ଭାଣିଜୀ, ମାଇଁ, ଝିଆରୀ, ପୁତୁରା ସବୁ ସମସ୍ତେ ଅର୍ପିତା ମୁହଁରେ ଜବରଦସ୍ତି ଖାଇବାକୁ ଦଉଥିଲେ। ଅର୍ପିତା ଚିଡ଼ୁ ତ ଥିଲା, କିନ୍ତୁ ନୂଆ ସମ୍ପର୍କ ବାନ୍ଧି ହୋଇଥିବା ଲୋକମାନଙ୍କର ମନ ଭାଙ୍ଗିବାକୁ ତାର ଜମାରୁ ବି ଇଚ୍ଛା ନଥିଲା। ସେଇ ରାତିରେ ଅର୍ପିତା ଯେମିତି ସେମିତି କରି ଶୋଇଲା। ତା ପରଦିନ ତା ବାହାଘର ଥିଲା। ବାହାଘର ଫଙ୍କସନରେ ବି ସକାଳୁ ସବୁ ରୀତିନୀତି ଆରମ୍ଭ ହେଲା। ବାପ ଘରେ ଆସିଥିବା ଗେଷ୍ଟ ସମସ୍ତେ ରୀତିନୀତି ପାଳନ କରୁଥିବାରୁ ସେ ଅର୍ପିତାକୁ କିଛି ନା କିଛି ଖାଇବାକୁ ଦଉଥିଲେ। ଯୋଉ ବି ଲୋକ ଆସିଲେ, ଅର୍ପିତା ମୁହଁରେ କିଛି ନା କିଛି ଖାଇବା ଜିନିଷ ସେମାନେ ଦେଇକି ଯାଉଥିଲେ। ବାସ୍ ସାନ ବୋଉ, ଆଉ ଇଚ୍ଛା ନାହିଁ। ଆରେ ଆଉ ଟିକେ ଖାଇଦେ ମୋ ଧନଟା, ବାହାଘର ପରେ କୋଉଠି ଖାଇବୁ କେଜାଣି। ଏବେ ତ ମୋର ପାଳି ରହିଲା, ଏଇ ନିଅ ମୋ ଝିଅ।
ଏଇ ନେ, ମୋ ଆଡ଼ୁ କିଏ ଖାଇଦେ। ଖା। ତୁ ବି କ'ଣ ମନେ ରଖିବୁ ମ, ତୋ ବଡ଼ ମା ତତେ ଖାଇବାକୁ ଦେଲା। ମା, ବାସ୍, ମତେ ଆଉ ଭୋକ ନାହିଁ। ଏ ରୀତିନୀତି ଆଉ କେତେ ଚାଲିବ? ଓଫୋ, ଏବେ ଅଙ୍କିତର ମା ବାପା ବି ଆସିଥିଲେ, ସେମାନେ ବି ବହୁତ ଖାଇବାକୁ ଦେଲେ। ଅର୍ପିତା, ଏମିତି ସମସ୍ତଙ୍କୁ ମନା କରିବାଟା ଭଲ ନୁହେଁ। ଟିକେ ଖାଇଦବୁ ନା ମା? ଆଉ ଏମିତିରେ ବି ତୋ ବାହାଘର ହେଇଯିବ, ଆଉ ତାପରେ କୋଉ ମାଇଁ, ବଡ଼ ମା, ସାନ ମା ତୋ ପଛରେ ଗୋଡ଼େଇ ଗୋଡ଼େଇ ତୋତେ ଖୋଉଥିବେ ନା କ'ଣ? ର, ତୋ ବାପା ଆଉ ତୋ ମାମୁଁ ମତେ ଡାକିଲେଣି, ମୁଁ ଆସୁଛି। ଯେମିତି ସେମିତି କରି ଅର୍ପିତାର ବାହାଘର ହୋଇଗଲା ଆଉ ତାପରେ ସେ ଶାଶୁଘରକୁ ଆସିଲା। କିନ୍ତୁ ବାହାଘର ଦିନ ରାତିରୁ ହିଁ ଅର୍ପିତାର ପେଟ ଗରମ ହୋଇଯାଇଥିଲା। ଯେମିତି ସେମିତି ବାହାଘର ବେଦୀରେ ସେ ନିଜକୁ ସମ୍ଭାଳିଦେଲା, କିନ୍ତୁ ଶାଶୁଘର ପହଞ୍ଚିଲା ମାତ୍ରେ ତା ଅବସ୍ଥା ଖରାପ ହେଇଗଲା। ଏବେ ନୂଆ ବୋହୂ କାହାକୁ କହିବ, କେମିତି ବି କହିବ? ଅର୍ପିତା, ମା ତମ ପାଇଁ ଏତେ ଗରମ ଗରମ ଜଳଖିଆ ପଠେଇଛନ୍ତି, ଖାଇଦିଅ। କିଛି ସମୟ ପରେ ଘର ପାଖ ସ୍ତ୍ରୀ ଲୋକ ଆସିବେ ମୁହଁ ଦେଖା ପାଇଁ। ବବଲି ଦିଦି, ମୁଁ ସେ ଆରେ, ଲାଜ କ'ଣ କରୁଛୁ? ମୁଁ ଜାଣିଛି ଘରଟା ନୂଆ, ଟିକେ ଖାଇବାକୁ ମୋ ଆଗରେ ଲାଜ ଲାଗୁଛି। ତମେ ଖାଇଦିଅ, ମୁଁ କିଛି ସମୟ ପରେ ନହେଲେ ଆସୁଛି। ଦିଦି, ଅଙ୍କିତ କାହାନ୍ତି? ଅଙ୍କିତ ତା ଭେଣେଇ ସହିତ ବା ସେ ତଳେ ବସି ଜଳଖିଆ ଖାଉଛି। ଅର୍ପିତାର ନଣନ୍ଦ ଥାଳିରେ ଘିଅ ଥିବା ପରଟା ଆଉ ସାଇଡ୍ରେ ଦହି ରଖି ଚାଲିଗଲା। ଏବେ ଅର୍ପିତା ନ ଖାଇଲେ ବି ଖରାପ ହବ, ଆଉ ଖାଇଲେ ବି ତାର ଅବସ୍ଥା ଏବେ ଖରାପ ହବ। ଅର୍ପିତା ସମ୍ପୂର୍ଣ୍ଣ ଭାବେ ଫସିଗଲା। ଏବେ ଅର୍ପିତାର ଶାଶୁ ଆସିଲେ। ଆରେ ବୋହୂ ଅର୍ପିତା, ତୁ ଏବେ ଯାଏଁ ଖାଇନୁ? ମୋ ହାତର ଆଳୁ ପରଟା ତତେ କ'ଣ ଭଲ ଲାଗୁନି କିଲୋ? ନା ନା, ପରଟା ବହୁତ ଟେଷ୍ଟି, ମୁଁ ତ ଏବେ ହିଁ ଖାଉଥିଲି। ଆଚ୍ଛା ଆଚ୍ଛା, ହଉ, ହେଇନେ, ସାଙ୍ଗରେ ଏଇଟା ବି ଖାଇଦେ। ତୋ ଶ୍ୱଶୁର ତୋ ପାଇଁ ତାଜା ଜିଲାପି ଆଉ ରାବିଡ଼ି ନେଇକି ଆସିଛନ୍ତି। ସେ କହୁଥିଲେ କି ଏଇ ଜାଗାର ଫେମସ୍ ଖାଇବା ଏଇଟା, ସେ ଅର୍ପିତାକୁ ଖାଇବାକୁ ଦବ। ବହୁତ ମନ ଦେଇକି ତୋ ପାଇଁ ପଠେଇଛନ୍ତି ସେ। ଅର୍ପିତା ରାବିଡ଼ି ଆଉ ଜିଲାପି ଦେଖି ଚୁପ୍ ହେଇଗଲା। ଆଗରୁ ହିଁ ତା ପେଟ ଅବସ୍ଥା ବହୁତ ଖରାପ ଥିଲା, ତାପରେ ରାବିଡ଼ି ଆଉ ଜିଲାପି ଏବେ ଶ୍ୱଶୁର ପଠେଇଛନ୍ତି। ଏହା କହି ଶାଶୁ କିଛି କହିବାରୁ ହିଁ ଅଟକେଇ ଦେଲେ। କ'ଣ କରିବ ଆଉ କ'ଣ କରିବନି? ଯଦି କିଛି କହିବ ଶାଶୁ ତାହେଲେ ମୁହଁରେ ଜିଲାପି ହିଁ ପକେଇଦେବେ। ଆଉ ତାହା ହେଲା ଆଉ ଅର୍ପିତା ମନା କରିପାରିଲାନି। ଶାଶୁ ଯିବା ପରେ ଅର୍ପିତା ଚିନ୍ତାରେ ପଡ଼ିଗଲା। ସେ ବାରମ୍ବାର ଟଏଲେଟ୍ ଭିତରକୁ ଯାଉଥିଲା, ପୁଣି ଦୌଡ଼ିକି ବାହାରକୁ ଆସୁଥିଲା, ପୁଣି ଯାଉଥିଲା। ଯୋଉ ଜିନିଷର ଡର ଥିଲା ସେୟା ହେଲା। ଅର୍ପିତାକୁ ଡାଇରିଆ ହୋଇଗଲା, ତାର ପେଟ ଖରାପ ହେଇଗଲା। ଲଗାତାର ତାର ଲୁଜ୍ ମୋସନ ହେଉଥିଲା। ପାଣିଆ ଡାଇରିଆ ସହିତ ଅର୍ପିତା ଦୁର୍ବଳ ହୋଇପଡ଼ିଲା। ସେପଟେ ତା ନଣନ୍ଦ ତାକୁ ନେବାକୁ ଆସିଗଲା। ଅର୍ପିତା, କ'ଣ ହେଲା? ଏବେ ଯାଏଁ ବି ବାଥରୁମରେ ଅଛ? ମା କେତେବେଳୁ ତମ ଅପେକ୍ଷା କରି ରହିଥିଲେ। ଏ ଆଖପାଖର ସ୍ତ୍ରୀ ଲୋକ, ଆମ ଘର ଲେଡିଜ୍ ମାନେ ତମ ମୁହଁ ଦେଖା ପାଇଁ ହଲ୍ରେ ଆସିକି ବସିଛନ୍ତି। ଏବେ ଆସୁଛି ଦିଦି, ବାସ୍ କିଛି ସମୟ, ଆସୁଛି। ଠିକ୍ ଅଛି, ତଳକୁ ଆସିବା ପୂର୍ବରୁ ମତେ ଡାକ ପକେଇବ। ନଣନ୍ଦ ଚାଲିଗଲା, କିନ୍ତୁ ଲୁଜ୍ ମୋସନ ଅଟକିବାର ନାଁ ହିଁ ନଉନଥିଲା। ଅର୍ପିତାର ଅବସ୍ଥା ବି ଧୀରେ ଧୀରେ ଖରାପ ହେଉଥିଲା। ଯେମିତି ସେମିତି କରି ସେ ନିଜ ନଣନ୍ଦ ସହିତ ହଲ୍କୁ ଚାଲିଗଲା। ସମସ୍ତେ ମୁହଁ ଦେଖିବା ପାଇଁ ସ୍ତ୍ରୀ ଲୋକମାନେ ଆସନ୍ତି ଆଉ ତାକୁ ପୁଣି ମିଠା ଖୋଇକି ଚାଲିଯାଆନ୍ତି। ଏଇ ନିଅ ବୋହୂ, ଆମ ହାତରୁ ବି ଟିକେ ଖାଅ। ବୋହୂ ପିଲା ଲାଜ କରୁଛି, ଆମ ହାତରୁ ସେ ଖାଇବନି। ନାଇଁ ନାଇଁ, ଏମିତି କଥା ଜମାରୁ ନୁହେଁ। ଅର୍ପିତା ବୋହୂ, ଭଉଣୀ ଦଉଛନ୍ତି, ଖା। ଅର୍ପିତା ଜବରଦସ୍ତି ସବୁ ମିଠାଗୁଡ଼ିକ ଖାଇଲା। ସମସ୍ତେ ଚା ଜଳଖିଆ କଲେ ଆଉ ଅର୍ପିତା ନ ଚାହିଁବା ସତ୍ତ୍ୱେ ଚା ପିଇଲା। ଏବେ ଅର୍ପିତା ସେଇ ଜାଗାରେ ବସି ପାରୁନଥିଲା। ତାକୁ ପୁଣି ଥରେ ଲୁଜ୍ ମୋସନ ହେଉଥିଲା। ସେ ଅଙ୍କିତକୁ ଡାକ ପକେଇଲା, କିନ୍ତୁ ଅଙ୍କିତ ସମ୍ପର୍କୀୟଙ୍କ ସହ ବ୍ୟସ୍ତ। ଅର୍ପିତା ଆଉ ନିଜକୁ ଅଟକେଇ ପାରିଲାନି। ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ନିଜ ବାଥରୁମ୍ ଆଡ଼କୁ ଦୌଡ଼ିଲା। କିଛି ସମୟ ପରେ ତାକୁ ଟିକେ ଭଲ ଲାଗିଲା, କିନ୍ତୁ ଏବେ ସେ ବହୁତ ଦୁର୍ବଳ ହେଇଯାଇଥିଲା। ଅର୍ପିତାର ମୁଣ୍ଡ ବୁଲଉଥିଲା ଆଉ ତା ପେଟରେ କଷ୍ଟ ବି ହେଉଥିଲା। ସେ ବେଡ୍ରେ ଶୋଇପଡ଼ିଲା। ସେତେବେଳେ ତା ଶାଶୁ ତା ପାଖକୁ ଆସିଲା। କ'ଣ ହେଲା ଅର୍ପିତା ବୋହୂ, ତୋ ଦେହ ଭଲ ନାହିଁ କି? ହଁ ମା, ମୁଁ ଠିକ୍ ଅଛି, ବାସ୍ ଏମିତି ହିଁ। ଅର୍ପିତା ତା ଶାଶୁ କଥାକୁ ଉତ୍ତର ବି ଦେଇପାରିଲାନି, କାହିଁକିନା ହଠାତ୍ ତାକୁ ପୁଣି ଲୁଜ୍ ମୋସନ ଆସିଲା ଆଉ ସେ ଟଏଲେଟକୁ ଚାଲିଗଲା। କିଛି ସମୟ ପରେ ଯେତେବେଳେ ଅର୍ପିତା ବାହାରକୁ ଆସିଲା, ତା ଶାଶୁ ସହିତ ନଣନ୍ଦ ବି ଠିଆ ହୋଇଥିଲେ। କ'ଣ ହେଲା ଅର୍ପିତା ଭାଉଜ, କ'ଣ ଲୁଚଉଛ ତମେ କହିଲ? ଦିଦି, ମା, ମୁଁ ଅଧିକ ଖାଇବା ଯୋଗୁଁ ମୋତେ ଡାଇରିଆ ହେଇଯାଇଛି। କାଲି ରାତିର ପେଟ ବହୁତ କାଟୁଛି। ଓ ଏତିକି କହି ଅର୍ପିତା ଅଚେତ ହୋଇ ଗଳି ପଡ଼ିଲା। ତା ଶାଶୁ ଆଉ ନଣନ୍ଦ ଦିଜଣ ଡରିଗଲେ। ଅର୍ପିତା ବୋହୂ, କ'ଣ ହେଲା? ଏଇ ବବଲି, ଯା, ତୋ ବାପା ଆଉ ଭାଇକୁ ଡାକିକି ଆଣିବୁ, ଯା ଜଲ୍ଦି। ଅର୍ପିତାର ନଣନ୍ଦ ଅଙ୍କିତ ଆଉ ତା ବାପାଙ୍କୁ ଡାକିକି ଆଣିଲା। ଅଙ୍କିତ ଡାକ୍ତରଙ୍କୁ କଲ୍ କଲା। ଡାକ୍ତର ଆସିଲା ଆଉ ଅର୍ପିତାକୁ ଚେକ୍ କଲେ। ଯଦି ମୋତେ ଆସିବାରେ ଆଜି ଲେଟ୍ ହେଇଯାଇଥାନ୍ତା, ତେବେ ଅର୍ପିତାକୁ ଆଜି ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିଥାନ୍ତା। ଡାକ୍ତର ମା, କିଛି ଭୟ ନାହିଁ ତ? ନାଇଁ ନାଇଁ, ଆଉ ଡରିବା କଥା ନାହିଁ। ମୁଁ ଗୋଟେ ଇଞ୍ଜେକ୍ସନ ଦେଇଦେଇଛି, ଲୁଜ୍ ମୋସନ ବନ୍ଦ ହେଇଯିବ। କିନ୍ତୁ ଅର୍ପିତାକୁ କିଛି ହେଭି ଖାଇବାକୁ ଦିଆଯିବନି, ଯେମିତିକି ଜୁସ୍, ଫ୍ରୁଟ୍ସ, ଆପଲ୍, ଦଲିଆ, ଦହି, କିଛି ବି ତେଲରେ ଛଣା କି ଅଧିକ ମିଠା ଦବନି। ଡାକ୍ତର ଅର୍ପିତାକୁ ଇଞ୍ଜେକ୍ସନ ଆଉ ଔଷଧ ଦେଇ ଚାଲିଗଲେ। କିଛି ସମୟ ପରେ ଅର୍ପିତାର ଦେହ ଭଲ ଲାଗିଲା। ଅର୍ପିତା ବୋହୂ, ତୁ ଆଗରୁ କାହିଁକି କହିଲୁନି? ଦେଖିବାକୁ ଗଲେ ଆମର ହିଁ ଭୁଲ।
ଆମକୁ ଧ୍ୟାନ ରଖିବାର ଥିଲା କି ଆମ ବୋହୂ କେତେ ଖାଇପାରିବ। ଆଉ ତୁ ବାପଘରୁ ବି ଖାଇକି ଆସିଛୁ, ସେଠି ବି କେତେ କ'ଣ ଖାଇଥିବ ଯେ ଠିକଣା ନାହିଁ। ଆଉ ତାପରେ ଜବରଦସ୍ତି ଆମେ ବି ତାକୁ ସବୁ ଖୋଇଲୁ। ଛୋଟିଆ ପେଟଟା ମୋ ବୋହୂର। ଓ ମୋ ଧନଟା, ଦେଖୁନୁ ମୁହଁଟା କେମିତି ଶୁଖିଯାଇଛି। ମା, ମୁଁ ଏବେ ଅର୍ପିତା ପାଇଁ ଯାଉଛି ଫଳ ଜୁସ୍ ନେଇକି ଆସେ।
ସରି ଅର୍ପିତା, ମୁଁ ବି ତମର କେୟାର କରିପାରିଲିନି। ବୋହୂ, ଯଦି ତୋ ପେଟ ଖରାପ ଥିଲା ତୁ ମନା କଲୁନି। ତୁ ଆମମାନଙ୍କ ମନ ରଖିବା ପାଇଁ ଆମେ ଆଣିଥିବା ଜିନିଷକୁ କିଛି ନ କହିକି ଖାଇଦେଲୁ। ଆମକୁ ଯେମିତି ଖରାପ ନ ଲାଗୁ। କମଳା, ଆମ ବୋହୂ ବହୁତ ସଂସ୍କାରୀ ଆଉ ଭଲ। ସୌଭାଗ୍ୟବତୀ ଭବ। ତୁ ଡରନି, ତୁ ଜଲ୍ଦି ଠିକ୍ ହେଇଯିବୁ। କମଳା, ବବଲି, ତମ ଦି ଜଣଙ୍କୁ ଆମ ବୋହୂ ମାର ପୁରା ଯତ୍ନ ନେବାକୁ ହବ।
ଅର୍ପିତାର ମାକୁ ଯେତେବେଳେ ଫୋନ୍ ଗଲା, ସେ ଏଇ କଥା ଶୁଣିକି ବି ମନ ଦୁଃଖ କଲେ। ବାହାଘର ଆଗରୁ ବି ବାପଘରେ ସେ ବହୁତ ହେଭି ତେଲ ଛଣା ଜିନିଷ ଖାଇଛି। ସେ ସମସ୍ତଙ୍କ ମନ ରଖିବାକୁ ଯାଇ ବାପଘରେ ବି କାହାକୁ କିଛି କହିଲାନି। ଆଉ ବାହାଘର ପରେ ଶାଶୁଘରକୁ ଆସିଲା, ତାପରେ ବି ସେ କିଛି ବି ମନା କରିପାରିଲାନି। ସମସ୍ତେ ନିଜର ଭୁଲ ବୁଝିପାରିଲେ। ଗୋଟିଏ ଦୁଇ ଦିନରେ ଅର୍ପିତା ପୁରା ଠିକ୍ ହେଇଗଲା। ଏବେ ସମ୍ପର୍କୀୟରେ ପ୍ରଥମ ଖାଇବା ବି ଖାଇବାକୁ ଯିବାର ଥିଲା। ଏଇ କଥାକୁ ନେଇ ସେ ଆହୁରି ଚିନ୍ତିତ ଥିଲା। କିନ୍ତୁ ଏଇଥରକ ତା ଶାଶୁ ସବୁ ସମ୍ଭାଳିଦେଲା। ଅର୍ପିତା ବହୁତ ଚିନ୍ତା କରନି, ଆଉ ଯଦି ଖାଇବାକୁ କାହା ଘରେ ପ୍ରଥମେ ଖାଇବାକୁ ଯିବାର ଥିବ, 2-3 ଦିନ ଆମେ ଗ୍ୟାପ୍ କରିଦବା। ସବୁଦିନ ବି ଖାଇବା ପାଇଁ ଆମେ ଏପଟ ସେପଟ ତତେ ପଠେଇବୁନି। ଯେତେବେଳେ ତୋର ଇଚ୍ଛା ହବ ତୁ ଯିବୁ, ହେଲା? ନିଜ ଶାଶୁ କଥା ଶୁଣି ଅର୍ପିତା ଖୁସି ହେଇଗଲା। ସେ ଖୁସି ଥିଲା ତାକୁ ଏମିତି ଶାଶୂଘର ମିଳିଲା ଯୋଉଠି ପରିବାରର ସଦସ୍ୟ ପରସ୍ପରର କଷ୍ଟ ଦୁଃଖକୁ ବୁଝୁଥିଲେ।
Thanks for watching.